ସଫା ହେଲା।
ହାଁ?
ଟିକେ ସଫା ହେଲା।
ଟିକେ ସଫା ହେଲା, ଦେଖିବା, କାଟି କରିବା। ତ ସପ୍ତମ ଶ୍ରେଣୀରେ ଆମେ ପଢ଼ିବା ଓଡ଼ିଶାରେ ସମବଂଶର। ତ ଆଉଥରେ କହିଲେ ସେ ପ୍ରଥମ ସମସ୍ତଙ୍କ ମୋର ପ୍ରଣାମ। ଆଉ ଆଜି ଆମେ ପଢ଼ିବା, ହଁ, ସମସ୍ତଙ୍କ ମୋର ପ୍ରଣାମ। ଆଉ ଆମେ କେବେ ନା କେବେ ଇତିହାସ ପଢ଼ୁ। ଆଉ ଇତିହାସ ପଢ଼ିବା ଦ୍ୱାରା କ'ଣ ହେଉଛି ନା, ଆମେ ଯେଉଁ ବହି ପାଠ ଯେଉଁଟା ଦେଇଥାଏ, ବହିରେ ଯେମିତି ଆମେ ପାଠ ପଢ଼ୁ, ତ ବହିରେ କ'ଣ ହେଇଥାଏ ନା ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ଥାଏ, ଯେଉଁଟାକି ବହୁତ ବୁଝିବା ପାଇଁ କଷ୍ଟ ହେଇଥାଏ ବା ଏତେ ସୁବିଧାରେ ମନେ ରହେ ନାହିଁ। ଯେଉଁଥିପାଇଁ ମୁଁ ଯେତେବେଳେ ମୋର କଥା କହୁଛି, ତ ପ୍ରାୟ ଯେତେବେଳେ ମୁଁ ପଢ଼ା ସମୟରେ ଇତିହାସ ପ୍ରାୟ ଏତେ ଭଲ ନଥିଲା ବା ଏତେ କଷ୍ଟ ଥିଲା, ଯେଉଁଥିପାଇଁ ଆମେ ଇଣ୍ଟରେଷ୍ଟ ଦେଉନାହିଁ ବା ଆମର ଇଚ୍ଛା ନଥାଏ ପଢ଼ିବା ପାଇଁ ବା ମନେ ରଖିବା ପାଇଁ, ଯେଉଁଥିପାଇଁ ମନେ ରହେ ନାହିଁ। ତ ଇତିହାସକୁ ଆମେ ସୁବିଧାରେ ବୁଝିବା ପାଇଁ, ତେଣୁ ଇତିହାସ କୌଣସି ଏମିତି ଜିନିଷ ନାହିଁ କି ଆମେ ମନେ ରଖିପାରିବା ନାହିଁ ବା ଆମେ ବୁଝିପାରିବା ନାହିଁ। ତ ସେଇଥିପାଇଁ ଇତିହାସକୁ କିନ୍ତୁ ଗୋଟେ ମାଧ୍ୟମରେ ଆମେ ବୁଝିପାରିବା। ତ ସେଇଥିପାଇଁ ଚେଷ୍ଟା କରିବା କେମିତି ଆମ ମାଧ୍ୟମରେ କେମିତି ବୁଝିପାରିବା।